Hi friends, good morning and welcome to the channel Jasmine Panda. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ସକାଳୁ ଉଠିକି ଗାଧୋଇ ପାଧୋଇ ସାରିକି ତ ମିଷ୍ଟରଙ୍କୁ ଉଠଉଥିଲି, ତ ମିଷ୍ଟର ଉଠିକି ଗଲେ ଏବେ ଜଷ୍ଟ। ଆଉ ଆକ୍ଚୁଆଲି ତାଙ୍କୁ ଟିକେ ମୋଡ଼ାମୋଡ଼ି କରିଦେଲେ ସେ ଉଠିଯାଆନ୍ତି ଜଲ୍ଦି। ତ ଉଠିଗଲେଣି। ତ ନାନୀ ଗାଧୋଇକି ଆସି ଠାକୁର ପୂଜା କରୁଛନ୍ତି। ତ ମୁଁ ବି ଯାଉଛି ଟିକେ ଠାକୁର ପୂଜା କରିଦେବି ତାଙ୍କ ସହିତ ମିଶିକି, ଆଉ ରୁମ୍ଟା ବି ଟିକେ ସଜାଡ଼ି ଦିଏ ଫାର୍ଷ୍ଟ। ଦେଖିପାରୁଥିବେ, ସେ ଉଠିକି ଯାଇଛନ୍ତି ଆଉ ରୁମ୍ ସେମିତି ପଡ଼ିଛି। ମୁଁ ଯାଉଛି ଏବେ ଟିକେ ରୁମ୍ ସଜଡ଼ା ସଜଡ଼ି କରିଦେବି, ତାପରେ ଯିବା ଠାକୁର ପୂଜା କରିବା। ଆଉ ଆଜି ସକାଳୁ ସକାଳୁ ପ୍ଲାନିଂ ଅଛି କରିବା ପାଇଁ, ଟିକେ ଜଳଖିଆ ବନେଇବୁ ଭାବୁଛୁ। ସବୁବେଳେ ପଖାଳ ଖାଉଛୁ ନା, ଆଜି ଆଉ ପଖାଳ ଖାଇବା ପାଇଁ ଇଚ୍ଛା ହେଉନି। ତ ସେଥିପାଇଁ ମଟର ଭିଜେଇଛି, ଘୁଗୁନି କରିଦେବି। ଆଉ ବାକି ରହିଲା ପୁରୀ ଟିକେ ବନେଇଦେବି, ପକୁଡ଼ି ବନେଇଦେବି, ତ ଯିଏ ଯାହା ଖାଇଲେ। ଆଉ ତ ମୁଁ ତ ଦୁଇଟା ଯାକ ଖାଇବି। ଆଉ ଆପଣମାନେ କହିବେ ମୁଁ ଆଜି ଏମିତି ସିନ୍ଦୁର ଲଗେଇଛି। ଆକ୍ଚୁଆଲି ଏମିତି ମୁଁ କେବେ ଲଗାଏନି। ଯେହେତୁ ମୁଁ କାଲି ମୁଣ୍ଡ ସଫା କରିବି ନା, ତ ମୋତେ କାହିଁକି ଜାଣି ଇଚ୍ଛା ହେଲା ଟିକେ ଏମିତି ଲମ୍ବାରେ ସିନ୍ଦୁର ଲଗାଇବା ପାଇଁ, ତ ମୁଁ ଲଗେଇ ଦେଇଛି। କହିବେ କେମିତି କ'ଣ ଲାଗୁଛି। ମୋତେ ବହୁତ ପସନ୍ଦ ଏମିତି ସିନ୍ଦୁର ଲଗାଇବା ପାଇଁ, ବଟ୍ ସବୁଦିନ ଏଇଟା ପସିବୁଲ୍ ହୁଏନି। ଯେହେତୁ ମୋର କାଲି ମୁଣ୍ଡ ସଫା କରିବାର ଅଛି, ତେଲ ବି ଲଗେଇଛି ଆଉ ମଝି ସିନ୍ତାଣି କରିଦେଲି, ତ ଇଚ୍ଛା ହେଲା ଲଗେଇ ଦେଇଛି। ଆଉ ଆପଣମାନେ ତ ବହୁତ ଜଣ କୁହନ୍ତି କି ଶାଢ଼ୀ ପିନ୍ଧିଲେ ହିଁ ଭଲ ଦେଖା ହୁଏ ବୋଲି, ତ ସେଥିପାଇଁ ଭାବିଲି ଆଜି ଟିକେ ଶାଢ଼ୀ ପିନ୍ଧିଦେବା। ବହୁତ ଦିନ ହେଲାଣି ଡ୍ରେସ୍ ପିନ୍ଧା ଚାଲିଛି ଚାଲିଛି ଚାଲିଛି, ମଝିରେ କିଛି ଦିନ ଶାଢ଼ୀ ପିନ୍ଧା ହେଇନି, ତ ସେଥିପାଇଁ ଆଜି ଶାଢ଼ୀ ବି ପିନ୍ଧି ନେଇଛି। ତ ଫିଲହାଲ ଚାଲନ୍ତୁ ଠାକୁର ପୂଜା କରିଦେବା। ମୁଁ ଏ ବେଡ଼୍ଟା ସଜାଡ଼ି ଦିଏ, ଠାକୁର ପୂଜା କରିଦେବା, ତାପରେ ଯିବା ଜଳଖିଆ ବନେଇବାର ପ୍ରିପାରେସନ୍ କରିବା।
କ'ଣ କରୁଛୁ ଚାଲ ଦେଖିବ। କ'ଣ କରୁଛୁ ସେମିତି ସକାଳୁ?
ପୁରୀ ପାଇଁ ଅଟା ବନଉଛି।
ପୁରୀ ପାଇଁ ଅଟା ବନଉଛୁ?
ତମେ ତ ପୁରୀ ପାଇଁ ଅଟା ଚକଟି ପାମ୍ପଡ଼ କରିଦବ।
ନାଇଁ, କଣ?
ରୁଟି ପାଇଁ ଅଟା ଚକଟି ଅଛି, ପୁରୀ ପାଇଁ ଚକଟା ବେଳକୁ ପୁରୀ ପୁରା ପାମ୍ପଡ଼। ସେଇଥିପାଇଁ ପୁରୀ ଯେତେବେଳେ ହୁଏ ମୁଁ ଟିକେ ଅଟା ଚକଟି ଦିଏ। ଆଉ କ'ଣ କରନ୍ତି କେଜାଣି, କ'ଣ କର ତମେ?
କେଜାଣି, ମୁଁ ବି ଜାଣିପାରିବିନି।
ଯେତେ ଥର କରିଛ ନା, ଯେତେ ଥର କରିବେ ପୁରା ପାମ୍ପଡ଼ କରିଦେବ।
ଦୁଇଥର ଭଳିଆ କରିଛି ତ ସେମିତି।
ସେଥିପାଇଁ ମୁଁ କହିଲି ଛାଡ଼, ମୁଁ ଅଟା ଚକଟି ଦେଉଛି, ତମେ ବେଲି ଦେବ ପଛେ। ନା ଅଂଶୁଲୁ? ଆଉ ଅଂଶୁଲୁ ଏଇଠି ବସିକି ପୁରୀ କେମିତି ବନା ହବ ସେଇଟା ଶିଖୁଛି। ହଁ ଟି, ସେ ଭାରି ଇଣ୍ଟରେଷ୍ଟ ତାର ରୋଷେଇ କରିବା। ମୋ ପୁଅ ବଡ଼ ହେଲେ ରୋଷେଇଆ ହବ। ରୋଷେଇଆ ହବୁ? ଭାତ ଖାଇବୁ ପୁରା, ପାଠ ପଢ଼ିବୁ ପାଠ। ସେଠି ତ ଘୁଗୁନି ବସିଯାଇଛି, ଆଉ ପକୁଡ଼ି ପାଇଁ ପିଆଜ ବି କଟାକଟି କରିଦେଇଛି ମୁଁ। ଚକଟି ସାରି ମୁଁ ପକୁଡ଼ି ଛାଣିବି। ନହେଲେ ଏଇଟା ବେଲି ବେଲି କରିଥିବି, ତାପରେ ମୁଁ ସେକିବି। ଆଉ ସେକିବିନି, ଛାଣିବି।
ନାଇଁ, ସେକି ଦଉଟା ଘରେ।
ଏଇଠି ଜଳଖିଆ ରେଡ଼ି, ଦେଖିପାରୁଥିବେ ସୁନ୍ଦର ସୁନ୍ଦର ପୁରୀ ଆଉ ପକୁଡ଼ି। ଖାଲି ପିଆଜ ପକୁଡ଼ି, ଆଉ କିଛି ଭେଜିଟେବଲ୍ସ ନାହିଁ ଏଥିରେ। ଆଉ ଏଠି ଘୁଗୁନି ବସେଇ ଦେଇଛି ବଘାରିକି, ଟିକେ ଫୁଟିଲେ ବନ୍ଦ କରିବା। ଆଉ ଏଇଠି ଭାତ ବସେଇଛି ଦ୍ୱିପହର ପାଇଁ। ବାସ୍, ଆମର ରେଡ଼ି ହେଇଯାଇଛି ଏବେ ସବୁ ଜଳଖିଆ। ତ ଟାଇମ୍ ହେଇଯାଇଛି 8ଟା 15। ଆମ ରୋଷେଇବାସ ସରିଗଲା। ମିଷ୍ଟର ଯାଇଛନ୍ତି ଗାଧେଇ, ଗାଧେଇକି ଆସିଲେ ଖାଇବା। ସିନ୍ଦୁର ଏଇଠି ଲଗେଇଲେ ଝାଳରେ ବୋଳି ହେଇଯାଏ ନା। ମୋର ଏଇଠି ଲଗେଇଥିବି, ମୋର ଆଉ ଟିକେ ପରେ ଏଇ ସିନ୍ଦୁର ଆଉ ନଥିବ, ସେ କୁଆଡ଼େ ଲିଭି ଯାଇଥିବ। ଆଉ କାଲି ତ ଗଣେଶ ପୂଜା ଅଛି। ଗଣେଶ ପୂଜାରେ କ'ଣ କରିବା?
ପୂଜା କରିବା।
କି ପୂଜା?
ଗଣେଶ ପୂଜା।
ଆମର ତ ହୁଏନି ଘରେ, ତଳେ ହବ। ଆଉ ତ ସୋସାଇଟିରେ ତଳେ ପୂଜା ହବ ଗଣେଶ ପୂଜା। ଆଉ ତା ପରଦିନ ତ ଅଛି ନୂଆଖାଇ। ଏବେ ତ ସବୁ ପୂଜା ଷ୍ଟାର୍ଟ ହେବ। ଗଣେଶ ପୂଜା ହେଲା ମାନେ ସବୁ ତାପରେ ଗୋଟେ ପରେ ଗୋଟେ ପରେ ପୂଜା ଓଷା ସବୁ ଷ୍ଟାର୍ଟ ହେବ। ଆଉ ଏଇଠି ଦେଖିପାରୁଥିବେ ଆମର ବ୍ରେଡ଼୍ ଗୁଡ଼ା ଯେଉଁ ଆସିଥିଲା ସେଦିନ, ବ୍ରେଡ଼୍ ଅମଲେଟ୍ କରିଥିଲୁ, ପିମ୍ପୁଡ଼ି ପୁରା ନେସି ହେଇଯାଇଛନ୍ତି ସେଥିରେ। ତାକୁ ମୁଁ ବାଡ଼େଇକି ଆଣିକି ଏଠି ଖରାରେ ଥୋଇଛି, ତାକୁ ଯାଉଛି ଟିକେ ଝାଡ଼ିକି ରଖିଦିଏ, ନହେଲେ ଖାଇଦେବେ ତାକୁ ସବୁ। ନା ଅଂଶୁ, ପିମ୍ପୁଡ଼ି ପାଟି କରିଦେଲୁ। ପାଟି କର ବଡ଼ ପାଟିରେ। ଆରେ କିଛି ନ କଲେ ବେଶୀ ହେଉଛି। କହୁଛି କାହିଁ ଖାଉଛୁ, ଅତି ହେଉଛି। କହୁଛି ଅତି ଛୋପରା ହେଉଛି। ତାକୁ ଯାହା କୁହାଉଛି ସେ ସେଇଆ କହୁଛି। ହଉ ଯା, ମୁଁ ଝାଡ଼ିକି ନେଉଛି। ହଁ କହିବିନି, ଆଜ୍ଞା କହିବି କହୁଛି, କିନ୍ତୁ ହଁ କହିକି ମାଡ଼ ଖାଉଛି। ମାଡ଼ ଖାଇବା ବୁଦ୍ଧି କରିବି।
କଣ କଣ? ଆଉ ଟିକେ ବୁଦ୍ଧି କରିବୁନି?
ପିମ୍ପୁଡ଼ି ଯାଇ କ'ଣ କହୁଛି?
ଛପରା ହଉଛୁ।
କହୁଛି ଅତି ଛପରା ହଉଛି, ଆମ ପାଉରୁଟି କାହିଁ ଖାଉଛୁ?
ଏଇ, କୋଉଠୁ ଶିଖିଲୁ?
ତାକୁ କୁହାହଉଛି ନା ଏଗୁଡ଼ା ସବୁ, ସେ ତାକୁ କହୁଛି ରାଗିକି।
କୋଉଠୁ ଶିଖିଲୁ କୋଉଠୁ? ଆଉ କହିବୁନି, ବୁଝିଲୁ? ଛପରା ହଉଛୁ, ତୁ ଶିଖିଲୁଣି ନା?
ମାନେ ସେ କ୍ଲିୟର କହୁନି, ମାନେ ତା କଥାଟା ଆମେ ବୁଝିପାରୁଛେ। ଏବେ ହେରିକା ମାଡ଼ ବୁଦ୍ଧି କରିବିନି, ମାଡ଼ ଖିଆ ବୁଦ୍ଧି କରିବିନି। ସବୁ ମନେ ରଖୁଛି କହୁଛି ବା।
ସବୁ ମନେ ରଖୁଛୁ ନାଇଁ କି?
ପାଠ ବି ସେମିତି ମନେ ରଖିବୁ ତ? ପାଠ ବି ମନେ ରଖିବୁ।
ସତ କହୁନୁ? ଆଉ କଣ ମିଛ କହୁଛୁ?
ଏଇଟା
ବାବା, ସତ କହୁନି। ନମ କରୁଛୁ?
ମିଛ କାଇଁ କହୁଛୁ ତାହେଲେ?
ନମ କରୁଛୁ? ମାଡ଼ ମାଡ଼ ହବନି।
ଗପରେ ରହିଯାଇଛି ତ।
କାଖେଇଦେବି, କାଖେଇଦେଲେ ଭାରି ଖୁସି। ବାଏ। ନାଇଁ, ତୁ ବାବାଙ୍କୁ କାଇଁ ମାରୁଛୁ?
ଦେଖିଯିବା ବାବା, ଦେଖିଯିବା ବାବା, ଦେଖିଯିବା।
ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ସରିଲାଣି, ଆମେ କୋଲ୍ଡ କଫି କରିକି ବି ପିଇ ସାରିଲୁଣି, ଆପଣମାନେ ଦେଖିଛନ୍ତି। ଆଉ ଏଇଠି ଚାଲିଛି ମା ପୁଅଙ୍କର ପାଠପଢ଼ା। ତ ଅଂଶୁଲୁ ପାଠ ପଢ଼ୁଛି, ନାନୀ ତାକୁ ପଢ଼େଇ ଦେଉଛନ୍ତି। ପଢ଼ୁଛୁ ନା ନାଇଁ? ପଢ଼ୁଛୁ ତ? ନ ପଢ଼ିଲେ ସେମାନେ ବାବା ଅଛନ୍ତି, ବାଡ଼େଇବେ। ହଁ, ହଉ। ଆଉ ପାପୁଲୁ ଆମର ବସିଛି। ଆଉ ଆଜିର ରୋଷେଇବାସ କିଛି ହେଇନି, ଆଉ ଟିକେ ପରେ ଷ୍ଟାର୍ଟ କରିବା। ଆଉ ଏଇଠି ଦେଖିପାରୁଥିବେ ଗଛ ଯେଉଁ ଆଣିଥିଲି, ସେଥିପାଇଁ କୁଣ୍ଡ ଆସିନି, ତ ସେଥିପାଇଁ ଗଛ ବି କେଉଁଥିକୁ ଟ୍ରାନ୍ସଫର୍ କରିନୁ, କାରଣ ଆମ ଘରେ କୁଣ୍ଡ ଆଭେଲେବୁଲ୍ ନାହିଁ। ଆପଣମାନେ ଦେଖିଛନ୍ତି, ଯେତିକି ଗଛ ଲାଗିଛି ବାସ୍ ସେତିକି କୁଣ୍ଡ ଅଛି। ଆଉ ତ ନନାଙ୍କୁ କହିଛୁ ଆମେ ତ କୁଣ୍ଡ ଆଣିବା ପାଇଁ। ଦେଖାଯାଉ ନନା କେବେ ଆଣୁଛନ୍ତି ଆଉ ଗଛ କେବେ ଟ୍ରାନ୍ସଫର୍ ହେଉଛି। ଆକ୍ଚୁଆଲି ମୋତେ ଏବେ ଟିକେ ଭୋକ ଲାଗୁଛି, କିନ୍ତୁ ମୁଁ ଭାବୁଛି ଖାଇବିନି, କାହିଁକିନା ଇଚ୍ଛା ହେଉନି। ମାନେ ଭୋକ ଲାଗୁଛି କିନ୍ତୁ ଖାଇବା ପାଇଁ ଇଚ୍ଛା ହେଉନି। ମୋତେ ଏମିତି ଇଚ୍ଛା ହେଉଛି ଥଣ୍ଡା ଜିନିଷ କ'ଣ ମେଞ୍ଚେ ଥାନ୍ତା, ମୁଁ ପିଇ ଦେଇଥାନ୍ତି, ତ ଏମିତି କିଛି ଇଚ୍ଛା ହେଉଛି। ତ କୋଲ୍ଡ କଫି ତ ଅଲରେଡ଼ି ପିଇ ସାରିଲିଣି, ଆଉ କିଛି ଥଣ୍ଡା ପିଇବିନି। ଆଉ ଘରେ ବି ସେମିତି କିଛି ଆଭେଲେବଲ୍ ନାହିଁ। ଯିବା ମିଷ୍ଟରଙ୍କ ପାଖକୁ, ମିଷ୍ଟର କ'ଣ କରୁଛନ୍ତି। ଆପଣଙ୍କୁ ତାଙ୍କ ପାଟି ଟିକେ ଟିକେ ଶୁଭୁଥିବ, ଆକ୍ଚୁଆଲି କିଛି ତାଙ୍କର କାମ ବିଷୟରେ କଥା ହେଉଛନ୍ତି। ତ ମୁଁ ଏଇଠି ଯେଉଁ ବେଡ଼ସିଟ୍ ଗୁଡ଼ା ସବୁ ଭିଜେଇଛି, ତ ତାକୁ ଯାଉଛି ଟିକେ ସଫା କରିଦେବି, କାହିଁକିନା ଆଜି ଗରମ ପାଣି କରି ଭିଜେଇଥିଲି, ଭଲ ମଳି ଛାଡ଼ିବ।
I'm overheated, can hardly sleep at night, doing crazy dreaming. You're the reason why. Hiding by the baby, losing my mind. Don't.
ମୋ ସଫାସଫି ସରିଲା, ତାପରେ ଟିକେ ରିଲାକ୍ସ ଲାଗିଲା, କାରଣ ବେଡ଼ସିଟ୍ ଗୁଡ଼ା ବହୁତ ଦିନ ହେଲାଣି ଥିଲା, ସଫା ହେଇନଥିଲା, ତ ତାକୁ ବି ସଫା କରିଦେଲି। ଆଉ ହଁ, ଆଜି ମୁଁ ଯେଉଁ ଭିଡ଼ିଓଟା ପକାଇଥିଲି, ମାନେ କାଲିର ଭିଡ଼ିଓଟା ଆପଣମାନେ ଯେଉଁଟା ଦେଖିଥିଲେ, ତ ସେଇଥିରେ ମୋର ଜଣେ ୟୁଜର୍ ଆସିକି, ମାନେ ସବସ୍କ୍ରାଇବର୍ ଆସିକି କମେଣ୍ଟ କରିଥିଲେ, ମାନେ ମୋତେ ପଚାରିଥିଲେ ଗୋଟେ କ୍ୱେଶ୍ଚିନ୍ କି ଦିଦି, ତୁମ ଫୋନ୍ରେ ଭାଇଙ୍କ ନାଁ କ'ଣ ସେଭ୍ ହେଇଛି, ଭାଇଙ୍କ ଫୋନ୍ରେ ତୁମ ନାଁ କ'ଣ ସେଭ୍ ହେଇଛି? ତ କ'ଣ ସେଭ୍ ହେଇଛି ମୁଁ ଆପଣମାନଙ୍କୁ ଦେଖେଇଦେବି। କହିବି କ'ଣ, ମୋତେ ଲାଗିଲା ଏଇଟା ଆପଣମାନଙ୍କୁ ଦେଖେଇବାଟା ଦରକାର, କାହିଁକିନା ମୁଁ ସବୁ କମେଣ୍ଟ ପଢ଼ିଲେ ମୋତେ ଯେଉଁଗୁଡ଼ା ଲାଗେ କି ହଁ ଏଇଟା କହିବା ଠିକ୍ ହେବ, ତ ମୁଁ ସେଇ ସବୁର ଆନ୍ସର୍ ଦେଇଥାଏ। ତ ଆଜି ଆପଣମାନଙ୍କୁ ତାର ଆନ୍ସର୍ ଦେବି କ'ଣ, ସିଧା ଦେଖେଇଦେବି। ତ ଆସନ୍ତୁ ଦେଖିବା। ତ ଏଇଠି ରହିଲା ମୋ ଫୋନ୍, ମୋ ଫୋନ୍ରେ ବି ଦେଖେଇବି ମୁଁ, ସେଥିପାଇଁ ଆଜି ନାନୀଙ୍କ ଫୋନ୍ରେ ଭିଡ଼ିଓ ବନାଉଛି। ଧନମଣି, ତୁମ ଫୋନ୍ ଟିକେ ଦେଖାଉନା। ଆମର ଜଣେ ୟୁଜର୍ ଆସିକି ପଚାରିଥିଲେ, ସବସ୍କ୍ରାଇବର୍, ମାନେ ତମେ ମୋ ନାଁ କ'ଣ ସେଭ୍ କରିଛ, ମୁଁ ତମ ନାଁ କ'ଣ ସେଭ୍ କରିଛି। ତମେ କଲ୍ କର ମୋ ଫୋନ୍କୁ, call me, call me, call me. ଆପଣମାନେ ଏବେ ଦେଖିପାରିବେ ମୁଁ ତାଙ୍କ ନାଁ କ'ଣ ସେଭ୍ କରିଛି। ତାପରେ ମୁଁ କଲ୍ କରିବି, ସେ ଦେଖେଇବେ। ତ ଏଇଠି ଦେଖିପାରୁଥିବେ କ'ଣ ସେଭ୍ ଅଛି। ଓକେ, ମୁଁ ଏବେ, ତମେ କ'ଣ ସେଭ୍ କରିଛ ଦେଖି? ସିନୁ ଟୁ, ମାନେ କ'ଣ ଦୁଇଟା ସିନୁ ଅଛି କି? ହଁ, ଆଉ ଗୋଟେ ସିନୁ କିଏ? ଆଉ ଗୋଟେ ନମ୍ବର କ'ଣ ସେଭ୍ କରିଛ? ଖାଲି ସିନୁ ନାଇଁ? ତ ସେ ଦେଖିପାରୁଥିବେ ସେଇଆ ସେଭ୍ କରିଛନ୍ତି।
ଏଇଟା ଆର ନମ୍ବରଟା ଖାଲି ସିନୁ, ଏଇଟା ସିନୁ ଟୁ।
ହୁଁ, ଏଇଟା ସିନୁ ଟୁ। ଆଉ ମୋର ତ ଦେଖିଲେ, ଆଉ ତ ଆପଣମାନେ ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର୍ ପାଇଯାଇଥିବେ କ'ଣ ଅଛି। ୱାଲପେପରଟା ବଢ଼ିଆ ଲାଗୁନି? ଦେଖିଲ,